ସ୍ବର୍ଗଦ୍ୱାରରେ ଘିଅର ଶୁଦ୍ଧତା ଓ ଶବଦାହ ପାଇଁ ଆବଶ୍ୟକ ପଡୁଥିବା କାଠ ନିଅଣ୍ଟ ହେବାରେ ଲାଗିଛି। ପ୍ରତିଦିନ ସ୍ବର୍ଗଦ୍ୱାରରେ ଦାହ ହେବା ପାଇଁ ଶବ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଥିଲାଗି ଆବଶ୍ୟକ ପଡୁଥିବା କାଠ ନିଅଣ୍ଟ ହେବାରେ ଲାଗିଛି। ଶ୍ରୀମନ୍ଦିରରେ କୋଠା ଭୋଗ ପ୍ରସ୍ତୁତି ଏବଂ ସ୍ବର୍ଗଦ୍ୱାରରେ ଶବଦାହ ପାଇଁ କେବଳ ଝାଉଁ କାଠ ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିରରେ କୋଠା ଭୋଗ ପ୍ରସ୍ତୁତି ପାଇଁ 2-3 ଦିନରେ 10 ଟନ୍ ଝାଉଁ କାଠର ଆବଶ୍ୟକତା ପଡ଼େ, ଅର୍ଥାତ୍ ମାସକୁ 100 ଟନ୍ କାଠର ଆବଶ୍ୟକତା ପଡୁଛି। ତେବେ ସ୍ବର୍ଗଦ୍ୱାରରେ ବର୍ଷ ମଧ୍ୟରେ ଶବ ଆଗମନରେ ସଂଖ୍ୟା ବୃଦ୍ଧି ଯୋଗୁଁ କାଠ ଅଭାବ ଦେଖାଦେଇଛି।
ଜୟ ଜଗନ୍ନାଥ। ଯାହା ଆମର ସ୍ବର୍ଗଦ୍ୱାରରେ ପ୍ରତ୍ୟେକ ମାନବର ଅନ୍ତିମ କାଳରେ ତାର ଶବ ସେଇ ସ୍ଥାନରେ ହେଉଛନ୍ତି ଦାହ ହେବା ପାଇଁ ଗୋଟିଏ ଅନ୍ତିମ ଇଚ୍ଛା ଥାଏ। ତେଣୁ ଭାବାବେଗ ସହିତ ଜଡ଼ିତ ସ୍ବର୍ଗଦ୍ୱାର ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ସ୍ଥାନରେ। ଯାହା ଖବର ଆସୁଛି ଆପଣମାନଙ୍କ ମାଧ୍ୟମରେ ଯେ ହେଉଛନ୍ତି କାଠର ଅଭାବ ଦେଖାଦେଲାଣି। ତେବେ କାଠର ଅଭାବ ଦେଖାଦେଲାଣି, ଆମେ ତା ଚିନ୍ତା କରିବା ଅପେକ୍ଷା ଆମକୁ କାଠ କେମିତି ମିଳିବ ତାର ବନ୍ଦୋବସ୍ତ କରିବା ଦରକାର। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରିବୁ, ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ, ଯେହେତୁ ଓଡ଼ିଶାରୁ କାଠ ଆସିଲେ ହେଉଛନ୍ତି ସ୍ବର୍ଗଦ୍ୱାରରେ କାଠ ଆବଶ୍ୟକତା ହେଉଛି, ଯାହା ଏଇ ଓଡ଼ିଶା ହିଁ ତାକୁ ପୂରଣ କରିବ। ତେଣୁ ସମସ୍ତେ ଗଛ ଲଗାଇବା ପାଇଁ ଚିନ୍ତା କରନ୍ତୁ।
3 ବର୍ଷ ପୂର୍ବରୁ ପ୍ରତିଦିନ ସ୍ବର୍ଗଦ୍ୱାରରେ ଶବଦାହ ସଂଖ୍ୟା ଅତି ବେଶୀରେ 50 ମଧ୍ୟରେ ସୀମିତ ରହୁଥିଲା। ଏବେ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବଦାହ କାର୍ଯ୍ୟ ହେଉଛି। ଶୀତଦିନେ 100ରୁ 120ଟି ଶବଦାହ ପାଇଁ ଆସୁଥିବା ସୂଚନା ମିଳିଛି। ପୂର୍ବରୁ ଗୋଟିଏ ଶବ ପାଇଁ 1.5 କୁଇଣ୍ଟାଲ କାଠ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। ଏବେ ଶବ ପିଛା 1 କୁଇଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି, ଯାହାଫଳରେ କାଠର ଅଭାବ ଦେଖାଦେଇଛି। କାଠ ଅଭାବ ନେଇ ବନ ଉନ୍ନୟନ ନିଗମ ସହିତ ବିଶେଷ ଭାବରେ ଆଲୋଚନା କରାଯାଇ ଏହାର ସମାଧାନ କରାଯିବ। ସେପଟେ ସ୍ବର୍ଗଦ୍ୱାରରେ ବ୍ୟବହାର କରାଯାଉଥିବା ଘିଅର ଶୁଦ୍ଧତା ନେଇ ମାନ ପରୀକ୍ଷା କରାଯିବ ଏବଂ କିପରି ଉଚ୍ଚମାନର ଘିଅ ସ୍ବର୍ଗଦ୍ୱାରରେ ବ୍ୟବହାର କରାଯିବ ସେ ନେଇ ଓରମାସ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ କାଠ ସପ୍ଲାଏ ପାଇଁ ତ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ OFDC କରୁଛି, ଉଭୟ ଆମର ସ୍ବର୍ଗଦ୍ୱାର ପାଇଁ ବି ଏବଂ ଶ୍ରୀମନ୍ଦିର ରୋଷ ପାଇଁ କରାହେଉଛି। ତ ଆମେ ତାକୁ ଯେତେଦୂର ସମ୍ଭବ ବାଲାନ୍ସ ଆଉଟ୍ କରି ସପ୍ଲାଏ ବର୍ତ୍ତମାନ କରୁଛୁ। ଏବଂ ଆମେ ବି ଜଣେଇ ରଖୁ, ବର୍ତ୍ତମାନ ବି ଆମେ ଭକ୍ତ ଆମ ଯେଉଁ ସ୍ବର୍ଗଦ୍ୱାରରେ ଯେଉଁ ଦାହ ସଂସ୍କାର କରିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି, ଆମେ ଫିଡ଼ବ୍ୟାକ୍ ବି ନେଉଛୁ କି ନର୍ମାଲ ସିଷ୍ଟମ ଦ୍ୱାରା ଆମର ଇଲେକ୍ଟ୍ରିକାଲ ସିଷ୍ଟମ ବି ସେ ଚାହିଁବେ କି। ତ ବର୍ତ୍ତମାନ ଆମେ ଫିଡ଼ବ୍ୟାକ୍ ନେବାର ପ୍ରକ୍ରିୟାରେ ଅଛୁ। ଯଦି ଆମକୁ ଯଥେଷ୍ଟ ଫିଡ଼ବ୍ୟାକ୍ ମିଳିଲା ତ ଆଗାମୀ ଦିନରେ ତା ଉପରେ ବି ବିଚାର କରାଯିବ ଏବଂ ତା ଦ୍ୱାରା କିଛି ପ୍ରେସର ଅଛି କାଠରେ କମ୍ ହେବ। ବଟ୍ ନନଦିଲେସ୍ ଆମର କେମିତି ବେଟର ହେବ, ଆମେ OFDC ସହିତ ବିଭିନ୍ନ ସମୟରେ ଆଲୋଚନା ବି କରିଛୁ ଆଣ୍ଡ ଆଗାମୀ ଦିନରେ ବି ଆମେ OFDC ସହିତ ଆଲୋଚନା କରିକି ଏନସିଓର କରିବୁ ଯେ ଯେତିକି ଆବଶ୍ୟକ ଅଛି ସ୍ବର୍ଗଦ୍ୱାରରେ, ସେତିକି ମାତ୍ରାରେ କାଠ ଉପଲବ୍ଧ କରାଯିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।